ଧନ୍ୟ ଧନ୍ୟ ପ୍ରଭୁ ତୁମରି ମହିମା।
ଶୁଣ ପ୍ରାଣପ୍ରିୟ, ତାପର ଘଟଣାମାନ କହୁଛି ବୁଝାଇ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେବୀ, ଏ ତ ଆମ ଅନୁଚରଙ୍କର କଣ୍ଠସ୍ୱର। ଘଟିଲା କି କିଛି ଅଘଟଣ?
ରକ୍ଷା କର, ରକ୍ଷା କର।
କୁହ ଅନୁଚର, ଘଟିଅଛି ଅଘଟଣ ଯାହା, ବିଳମ୍ବ ନ କରି କୁହ ମୋ ଆଗର।
ରକ୍ଷା କର, ରକ୍ଷା କର ଆହେ ପଶୁପତି, ଜଗିଥିଲୁ ବନ ଦେଶେ ପଡ଼ିଲା ବିପତ୍ତି ମହେଶ୍ୱର ଶୁଣନ୍ତୁ ଗୁହାରି ଉମା। ବଳାତ୍କାରେ ଜଡ଼ୟାତେ କାନନେ ପଶିଲା, ପକ୍ଷୀମାନଙ୍କୁ ସେ ଧରି ନଳରେ ବାନ୍ଧିଲା। କଲୁ ମନାଏ ଆମ କଥା ମଲା। କାକତି କହିଲୁ ଯେବେ ଆମେ ଦୁଇ ଜଣ, କଟୁ ବାକ୍ୟ କଥା କହି ସଙ୍ଗେ କଲା ରଣ ନ ପାରିଲୁ ରେ ବିକଳରେ ଦୌଡ଼ି ଶରାଘାତେ ରକ୍ତଧାର ବୋହି ଯାଉଅଛି, ପକ୍ଷୀମାନଙ୍କୁ ସେ ବାକ୍ୟ ଗୋଡ଼ାଇ ମାରୁଛି। ଗଙ୍ଗାଧର କରନ୍ତୁ ଏହାର ପ୍ରତିକାର।
କିଏ ସେ ଦୁରାଚାର ପଶିଛି ବନ ଭିତର? କିଏ ସେ ଦୁରାଚାର? ନ ମାନିଣ ଶିବ ଆଜ୍ଞା, ନ ମାନିଣ ଶିବ ଆଜ୍ଞା, କରୁଅଛି ଆଡ଼ମ୍ବର। କିଏ ସେ ଦୁରାଚାର? ଦେଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର ଦମ୍ଭ। ହରେଇଛି ଜାଣି ଶୁଣି, ହରେଇଛି ଜାଣି ଶୁଣି, ବୁଦ୍ଧି ବିବେକ ତାହାର। କିଏ ସେ ଦୁରାଚାର? ପ୍ରବେଶି ବନ ମଧ୍ୟରେ ପକ୍ଷୀଙ୍କୁ ଗୋଡ଼ାଇ ମାରେ, ପକ୍ଷୀଙ୍କୁ ଗୋଡ଼ାଇ ମାରେ। ଛାଡ଼ ଚଢ଼ିଆ ସେ ଜାଣି ନାହିଁ ମୂର୍ଖ, ଜାଣି ନାହିଁ ମୂର୍ଖ, ଜାଣି ଜାଣି ଯେଣୁ ଅଗ୍ନିମାର୍ଗେ ଭରିଅଛି ହାତ। ଉପଯୁକ୍ତ ଦଣ୍ଡ ସେ ହିଁ ପାଇବ ପାପିଷ୍ଠ। ତୁମେ ଯାଅ ଅନୁଚର, ଏଇ କ୍ଷଣି ସାପୁଆକୁ ମୁଁ କରୁଛି ପ୍ରେରଣ।
ସାପୁଆ, କେହି ଜଣେ ଏକାମ୍ର କାନନେ ନିର୍ଭୟରେ ଧରୁଅଛି ପକ୍ଷୀ, ସେହି ସ୍ଥାନେ କାଳସର୍ପ ତୁ କରିବୁ ପ୍ରେରଣ।